ରାସନ କାର୍ଡକୁ ନେଇ ଆସିଲା ବଡ଼ ଖୁସି ଖବର। ତେବେ ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନ କାର୍ଡ। ତେବେ ଏନେଇ ଫିଜିକାଲ ଭେରିଫିକେସନ କରିବେ ରାଜ୍ୟ ସରକାର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ଫ୍ରେଣ୍ଡ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଆୟକର ଫାଇଲ୍ କରିଥିଲେ ବି ରାସନ କାର୍ଡ କଟିବ ନାହିଁ। ତେବେ ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସର୍ବେକ୍ଷଣ କରାଯିବ। ଅଧିକାରୀମାନେ ଘରକୁ ଘର ବୁଲି ସର୍ଭେ କରିବେ। ତେବେ ଯେଉଁମାନେ ଆୟକର ଦଖଲ କରିଥିବେ, ସେମାନଙ୍କ କାଗଜପତ୍ର ଯାଞ୍ଚ କରାଯିବ। ତେବେ ଗ୍ରାମାଞ୍ଚଳରେ ମାସିକ 10,000 ଆୟ ଏବଂ ସହରାଞ୍ଚଳରେ 15,000 ଟଙ୍କା ଆୟ ଥିଲେ ରାସନ କାର୍ଡ କଟିବ। କିନ୍ତୁ ଏହାଠାରୁ ଆୟ କମ୍ ରହିଥିଲେ ଆୟକର କଟିବ ନାହିଁ ବୋଲି ମଙ୍ଗଳବାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତେବେ ଯେଉଁମାନେ IT return ଦଖଲ କରୁଛନ୍ତି, ସେମାନଙ୍କ ରାସନ କାର୍ଡ ଫେରାଇବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ ଶ୍ରୀ ପାତ୍ର ପୂର୍ବରୁ କହିଥିଲେ। ତେବେ ଆୟକର ଫାଇଲ୍ କରିଥିଲେ ବି ଆୟକର କଟିବ ନାହିଁ ବୋଲି ସେ ଆଜି ମଧ୍ୟ ପ୍ରକାଶ କରିଛନ୍ତି। କିନ୍ତୁ ଏପରିକି ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି କାହାର ବି କାର୍ଡ କାଟନ୍ତୁ ନାହିଁ କି ଚାଉଳ ବନ୍ଦ କରନ୍ତୁ ନାହିଁ। ତେବେ ପ୍ରକୃତରେ ଯିଏ ଗରିବ ଲୋକ, ତାଙ୍କର କାର୍ଡ ନିଶ୍ଚିତ ରହିବ। ତେବେ ଯଦି ଧନୀ ଲୋକ ଯଦି ତାର କାର୍ଡ ହାତେଇଥିବ, ତେବେ ତାର କାର୍ଡ କଟିଯିବ। କିନ୍ତୁ ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣଙ୍କର କାର୍ଡ କଟିଯାଇଛି, ତେବେ ବିଭାଗକୁ ଶୀଘ୍ର ଜଣାନ୍ତୁ। ତେବେ ଘଟଣାର ତଦନ୍ତ କରି ସେମାନଙ୍କୁ ପୁନଃ ସାମିଲ କରାଯିବ। ତେବେ ଗ୍ରାମାଞ୍ଚଳରେ ମାସିକ 10,000 ଓ ସହରାଞ୍ଚଳରେ 15,000 ଆୟ ଥିଲେ କାର୍ଡ କଟିବାକୁ ନିର୍ଦ୍ଦେଶ ଆସିଅଛି।